Good morning Odisha. ଆଜି ଜୁଲାଇ 29 ତାରିଖ, ମଙ୍ଗଳବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ବଦଳିଲା ଛାତ୍ରଛାତ୍ରୀଙ୍କ ଆଇଡି କାର୍ଡ଼ ରଙ୍ଗ। ବଦଳିଲା ଛାତ୍ରଛାତ୍ରୀଙ୍କ ଆଇଡି କାର୍ଡ଼ର ରଙ୍ଗ। ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ପରିଚୟପତ୍ର ହେବ ଗେରୁଆ ରଙ୍ଗ। 2025-26 ଶିକ୍ଷାବର୍ଷରୁ ନୂଆ କାର୍ଡ଼ ପିନ୍ଧିବେ ବିଦ୍ୟାର୍ଥୀ। ହାଉସ୍ ୟୁନିଫର୍ମ ଓ ଟୋପିର ଲୋଗୋ ବି ହେବ ପରିବର୍ତ୍ତନ। ଏନେଇ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଚିଠି ଲେଖି ସୂଚନା ଦିଆଯାଇଛି। ଏହି ଚିଠିରେ ହିଁ ସ୍କୁଲ ପିଲାଙ୍କ ଗେରୁଆ ଆଇଡି କାର୍ଡ଼ ସମ୍ପର୍କରେ କୁହାଯାଇଛି। ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଜଣକ ପିଛା 500 ଟଙ୍କାରେ ହଳେ ଜୋତା, ଦୁଇ ହଳ ମୋଜା ଆଉ ତା ସହିତ ଗୋଟିଏ ଟି ସାର୍ଟ, ଟ୍ରାକ୍ ପ୍ୟାଣ୍ଟ ଆଉ ଟୋପି ଦେବେ ସରକାର। ତେବେ ଏହା ସହିତ ପିଲାମାନଙ୍କ ପାଇଁ ଯେଉଁ ନୂଆ ଆଇଡି କାର୍ଡ଼ ଡିଜାଇନ୍ କରାଯାଇଛି, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଆଗକୁ କେମିତି କିଛି I card ପକାଇ ସ୍କୁଲ ଯିବେ, ଯେଉଁଥିରେ ତାଙ୍କ ନାଁ ସହିତ ଶ୍ରେଣୀ, ଜନ୍ମ ତାରିଖ, ରୋଲ୍ ନମ୍ବର ଆଉ ଫୋନ୍ ନମ୍ବର ରହିବ। ନମ୍ବର 2, ୟୁପିଆଇ ନିୟମରେ ବଡ଼ ପରିବର୍ତ୍ତନ, ବାରମ୍ବାର ଚେକ୍ କରିପାରିବେନି ବାଲାନ୍ସ। ଅଗଷ୍ଟ 1ରୁ ୟୁପିଆଇ ନିୟମରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଏହିସବୁ ନିୟମ ବିଷୟରେ ଜାଣିବା ନିହାତି ଜରୁରୀ, ତା ନହେଲେ ୟୁପିଆଇ ୟୁଜର୍ସ ସମସ୍ୟାରେ ପଡ଼ିପାରନ୍ତି। 2014ରେ ମୋଦି ସରକାର ଆସିବା ଏବଂ ଗତ 2016ରେ ୟୁପିଆଇର ଶୁଭାରମ୍ଭ ହୋଇଥିଲା। ଏହା ଆଜିର ଡିଜିଟାଲ ଯୁଗ ପାଇଁ ଏହା କୌଣସି ମାଷ୍ଟର ଷ୍ଟ୍ରୋକରୁ କମ୍ ନୁହେଁ। ଏବେ ସୁଦ୍ଧା ୟୁପିଆଇ ନିୟମରେ ଅନେକ ପରିବର୍ତ୍ତନ ଦେଖିବାକୁ ମିଳିଛି। ୟୁପିଆଇର ବ୍ୟବହାର ବହୁତ ବୃଦ୍ଧି ବି ପାଇଛି। ଏଣୁ ଏବେ ପୁଣି ଏକ ବଡ଼ ପରିବର୍ତ୍ତନ କରିବାକୁ ଯାଉଛି ଏନ୍ପିସିଆଇ। ୟୁପିଆଇ ୟୁଜର୍ସ ଗୋଟିଏ ମାସରେ କେବଳ 50 ଥର ହିଁ ବାଲାନ୍ସ ଚେକ୍ କରିପାରିବେ। ୟୁପିଆଇ ସର୍ଭର ସିଷ୍ଟମରେ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ଏଭଳି ନିୟମ କରାଯାଇଛି। 50 ଥରରୁ ଅଧିକ ବାଲାନ୍ସ ଚେକ୍ କଲେ ଏହା ଦେଖାଇବ ନାହିଁ। ବାଲାନ୍ସ ବାରମ୍ବାର ଚେକ୍ କରିବା ଦ୍ୱାରା ୟୁପିଆଇ ଆପ୍ ସର୍ଭର ଉପରେ ଚାପ ପଡ଼ିଥାଏ। ଏହାଦ୍ୱାରା ଟ୍ରାଞ୍ଜାକ୍ସନ୍ ଧୀମା ହୋଇଥାଏ। ଖାଲି ସେତିକି ନୁହେଁ, ଆପଣଙ୍କ ମୋବାଇଲ ନମ୍ବର କେଉଁ ବ୍ୟାଙ୍କ ଆକାଉଣ୍ଟ ସହ ଲିଙ୍କ ଅଛି, ତାହା କେବଳ ଗୋଟିଏ ଦିନରେ 25 ଥର ହିଁ ଚେକ୍ କରିପାରିବେ। ନମ୍ବର 3, ହ୍ୟାକ୍ ହେଲା ରେଭେନ୍ସା ବିଶ୍ୱବିଦ୍ୟାଳୟର ୱେବସାଇଟ୍। ରେଭେନ୍ସା ବିଶ୍ୱବିଦ୍ୟାଳୟ ୱେବସାଇଟ୍ ହ୍ୟାକ୍। କେହି ଦୁର୍ବୃତ୍ତ ୱେବସାଇଟ୍କୁ ହ୍ୟାକ୍ କରିଦେଇଥିବା ଦେଖିବାକୁ ମିଳିଛି। ୱେବସାଇଟ୍କୁ କ୍ଲିକ୍ କଲେ ଖୋଲୁଛି ଏକ ବେଟିଂ ସାଇଟ୍। ମୋବାଇଲରେ ୱେବସାଇଟ୍ ଖୋଲିଲେ ବେଣ୍ଟୋ 4D4 ପରି ଏକ ବେଟିଂ ପ୍ଲାଟଫର୍ମ ଖୋଲୁଛି, ଯାହା ପୂର୍ବରୁ ଦେଖିବାକୁ ମିଳୁନଥିଲା। ମାତ୍ର ଏହାକୁ କ୍ଲିକ୍ କଲେ ବିଶ୍ୱବିଦ୍ୟାଳୟର କୌଣସି ତଥ୍ୟ ଆସୁନାହିଁ। ରେଭେନ୍ସା ୱେବସାଇଟ୍ରୁ ସାର୍ଟିଫିକେଟ୍ ଡାଉନଲୋଡ଼୍ ନେଇ କୌଣସି କାମ କରିହେଉନଥିବା ଅଭିଯୋଗ ହୋଇଛି। କେମିତି ୱେବସାଇଟ୍ ହ୍ୟାକ୍ ହେଲା, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେପଟେ ଉଚ୍ଚଶିକ୍ଷା ବିଭାଗର ଇନଷ୍ଟା ଆକାଉଣ୍ଟ ମଧ୍ୟ ହ୍ୟାକ୍ ହୋଇଥିବା ଅଭିଯୋଗ ହୋଇଥିଲା। ପେଜ୍ରେ କେହି ଅଶ୍ଳୀଳ ଭିଡ଼ିଓ ଅପଲୋଡ଼ କରିଦେଇଥିବା ଅଭିଯୋଗ ହୋଇଥିଲା। ମାତ୍ର କିଛି ସମୟ ପରେ ଉଚ୍ଚଶିକ୍ଷା ବିଭାଗର ଇନଷ୍ଟା ପୂର୍ବ ଭଳି ଠିକ୍ ହୋଇଯାଇଥିଲା। ନମ୍ବର 4, ରାଜ୍ୟରେ ବଢ଼ିବାରେ ଲାଗିଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା, ଖୋର୍ଦ୍ଧାଠୁ ଭୁବନେଶ୍ୱର ଆଗରେ। ଖୋର୍ଦ୍ଧା ଜିଲ୍ଲାରେ ବେକାବୁ ହେବାରେ ଲାଗିଛି ଡେଙ୍ଗୁ। ସମଗ୍ର ଜିଲ୍ଲାରେ ଯେତିକି ରୋଗୀ ଅଛନ୍ତି, ତାହାର 60 ଭାଗ କେବଳ ଭୁବନେଶ୍ୱରରେ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟା ଭିତରେ ଖୋର୍ଦ୍ଧା ଜିଲ୍ଲାରୁ ମୋଟ 294 ଜଣ ରୋଗୀ ଚିହ୍ନଟ ହୋଇଛନ୍ତି। ତନ୍ମଧ୍ୟରୁ ଭୁବନେଶ୍ୱର ସହରାଞ୍ଚଳରେ 180 ଓ ଖୋର୍ଦ୍ଧାରେ 61 ଜଣ ରୋଗୀ ଅଛନ୍ତି। କେବଳ ଜୁଲାଇରେ ସଂଖ୍ୟା 100 ଟପିଥିବା ବେଳେ ଏବେ ଆଗକୁ ଏହି ସଂଖ୍ୟା 250 ପାର କରିଯିବ। ଗତ 2 ବର୍ଷ ଧରି ରାଜ୍ୟରେ ସର୍ବାଧିକ ଡେଙ୍ଗୁ ରୋଗୀ ସୁନ୍ଦରଗଡ଼ରେ ଚିହ୍ନଟ ହୋଇଥିବା ବେଳେ ଦ୍ୱିତୀୟ ସ୍ଥାନରେ ଖୋର୍ଦ୍ଧା ରହୁଛି। ଭୁବନେଶ୍ୱର ମଧ୍ୟ ହଟସ୍ପଟ୍ ପାଲଟୁଛି। ଏଥରକ ବି ଏହାର ପୁନରାବୃତ୍ତି ହେବ। ସେଇ ଯେପରି ଭାବେ ସରକାର ଡେଙ୍ଗୁ ପ୍ରତିରୋଧ ପାଇଁ ଗୁରୁତ୍ୱ ନେଉଛନ୍ତି, ତାହାର କାଣିଚାଏ ବି କାମରେ ଲାଗିପାରୁନି। ନମ୍ବର 5, ଜନ୍ମହାର ବୃଦ୍ଧି ପାଇଁ ଚୀନ ସରକାରଙ୍କ ବଡ଼ ଘୋଷଣା। ଭାରତ ପରେ ବିଶ୍ୱର ଦ୍ୱିତୀୟ ସର୍ବାଧିକ ଜନସଂଖ୍ୟା ବିଶିଷ୍ଟ ରାଷ୍ଟ୍ର ହେଉଛି ଚୀନ। ହେଲେ ଲଗାତାର 3 ବର୍ଷ ଧରି ଚୀନର ଜନସଂଖ୍ୟା ହ୍ରାସ ପାଉଛି। ଫଳରେ ଏବେ ସେଠାରେ ଉପୁଜୁଛି ଜନସଂଖ୍ୟାଗତ ସଙ୍କଟ। ଖାଲି ସେତିକି ନୁହେଁ, ଚୀନର ବିବାହ ହାର ମଧ୍ୟ ରେକର୍ଡ ସର୍ବନିମ୍ନ ସ୍ତରରେ ପହଞ୍ଚିଛି। ପିଲାମାନଙ୍କ ଲାଳନ ପାଳନରେ ଅଧିକ ଖର୍ଚ୍ଚ ଏବଂ କ୍ୟାରିୟର ଚିନ୍ତା ଯୋଗୁଁ ଅନେକ ଯୁବକ ଯୁବତୀ ବିବାହ କରିବାକୁ ଚାହୁଁନାହାନ୍ତି ଅଥବା ଦମ୍ପତିମାନେ ଏହି କାରଣରୁ ସନ୍ତାନ ଜନ୍ମ ଉପରେ ଯୁବ ଦମ୍ପତିମାନେ ସନ୍ତାନ ଜନ୍ମ କରିବାରେ ବିଳମ୍ବ କରୁଛନ୍ତି। ଏମିତିରେ ଚୀନ ସରକାର ଏହି ସମସ୍ୟାର ସମାଧାନ ପାଇଁ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ବେଜିଂରେ ସରକାରୀ ଗଣମାଧ୍ୟମ ଅନୁସାରେ ଚୀନ ସରକାର ପ୍ରତି 3 ବର୍ଷରୁ କମ୍ ବୟସର ପିଲା ପାଇଁ ପ୍ରତିବର୍ଷ ପିତାମାତାଙ୍କୁ 3600 ୟୁଆନ୍ ବା $500 ସବସିଡି ଦେବେ। ପୂର୍ବରୁ 2024ରେ ମଧ୍ୟ ଚୀନ ସରକାର ଜନ୍ମହାରକୁ ପ୍ରୋତ୍ସାହନ ପାଇଁ ବଡ଼ ନିଷ୍ପତ୍ତି ନେଇ 3 ଦଶନ୍ଧିରୁ ଅଧିକ ସମୟ ଧରି ଚାଲିଆସୁଥିବା ଏକ ସନ୍ତାନ ନୀତିକୁ ସମାପ୍ତ କରିଥିଲେ। ନମ୍ବର 6, ଇତିହାସ ରଚିଲେ ଦିବ୍ୟା ଦେଶମୁଖ। ଚେସ୍ ବିଶ୍ୱକପ୍ ଜିତିବାରେ ପ୍ରଥମ ଭାରତୀୟ ମହିଳା, ଅର୍ଜନ କଲେ ଗ୍ରାଣ୍ଡ ମାଷ୍ଟର ମାନ୍ୟତା। ଭାରତୀୟ ଚେସ୍ ପାଇଁ ଐତିହାସିକ ସଫଳତା। 19 ବର୍ଷୀୟା ଦିବ୍ୟା ଦେଶମୁଖ ଫିଡେ ମହିଳା ବିଶ୍ୱକପ୍ ଚମ୍ପିଆନ ହୋଇଛନ୍ତି। ଜର୍ଜିଆରେ ବାଟୁମିରେ ସୋମବାର ସେ ଫାଇନାଲ ଜିତିଛନ୍ତି। ରାପିଡ ଟାଇ ବ୍ରେକରରେ ସେ ଭାରତର 1 ନମ୍ବର ଖେଳାଳି ତଥା ୱାର୍ଲଡ ରାପିଡ ଚମ୍ପିଆନ କୋନେରୁ ହମ୍ପିଙ୍କୁ ହରାଇ ଟାଇଟଲ ଜିତିଛନ୍ତି। ଏହାସହ ଫିଡେ ମହିଳା ଚେସ୍ ବିଶ୍ୱକପ୍ ବିଜୟୀ ହେବାରେ ପ୍ରଥମ ଭାରତୀୟ ମହିଳା ହୋଇଛନ୍ତି। କୋନେରୁ ହମ୍ପଙ୍କ ପାଖରେ ମ୍ୟାଚ୍କୁ ପ୍ରତ୍ୟାବର୍ତ୍ତନ କରିବାର ଗୋଟିଏ ସୁଯୋଗ ଥିଲା, କିନ୍ତୁ ସେ ତା'ର ଲାଭ ଉଠାଇ ପାରିଲେ ନାହିଁ। ଦିବ୍ୟା କଳା ଗୋଟିରେ ଚମତ୍କାର ଖେଳ ପ୍ରଦର୍ଶନ କରିଥିଲେ। 15ତମ ସିଡ୍ ଭାବେ ଟୁର୍ଣ୍ଣାମେଣ୍ଟର ପ୍ରବେଶ କରିଥିବା ଦିବ୍ୟାଙ୍କ ଟୁର୍ଣ୍ଣାମେଣ୍ଟ ଯାତ୍ରା ଅତୁଳନୀୟ ଥିଲା। ନମ୍ବର 7, ଅପରେସନ୍ ମହାଦେବକୁ ବଡ଼ ସଫଳତା। ଲସ୍କର କମାଣ୍ଡର ମୁସା ନିହତ। ପହଲଗାମ ହମଲାରେ ଥିଲା ମାଷ୍ଟର ମାଇଣ୍ଡ। ଅପରେସନ୍ ମହାଦେବକୁ ବଡ଼ ସଫଳତା। ଏନକାଉଣ୍ଟରରେ ଟଳିଲେ 3 ଜଣ ପହଲଗାମ ଆତଙ୍କୀ। ମୃତକଙ୍କ ମଧ୍ୟରେ ଲସ୍କର କମାଣ୍ଡର। ନିରୀହଙ୍କ ଉପରେ ଗୁଳି ଚଳାଇଥିବା ରାକ୍ଷସ ପଲଙ୍କୁ ମାଟିରେ ମିଶାଇଦେଲା ଭାରତୀୟ ସେନା। ଜମ୍ମୁ କାଶ୍ମୀର ପୋଲିସ ଏବଂ ସିଆରପିଏଫ୍ର ଚାଲିଛି ମିଳିତ ଅପରେସନ୍ ମହାଦେବ। ସର୍ଚ୍ଚ ଅପରେସନ୍ ବେଳେ 3 ଜଣ ଆତଙ୍କବାଦୀଙ୍କ ଲୁଚି ରହିଥିବା ସନ୍ଦେହ କରାଯାଇଥିଲା। ଆଉ ସତ ହୋଇଥିଲା ସୁରକ୍ଷା ଏଜେନ୍ସିଙ୍କ ସୂଚନା। ଏନକାଉଣ୍ଟର କରି 3 କୁଖ୍ୟାତ ଆତଙ୍କବାଦୀଙ୍କୁ ହତ୍ୟା କରିଛି ସେନା। ସୂଚନା ଅନୁଯାୟୀ, ସୁରକ୍ଷା ବାହିନୀର ଟିମ୍ ଦାଚିଗାମ ଜଙ୍ଗଲ ଉପରେ ଭାଗରେ ସର୍ଚ୍ଚ ଅପରେସନ୍ କରୁଥିଲେ। ଏହି ଅଞ୍ଚଳର ଶ୍ରୀନଗରକୁ ତ୍ରାଲ ସହିତ ସଂଯୋଗ କରେ। ଏକ ପାହାଡ଼ିଆ ରାସ୍ତା ଦେଇଯାଏ। ସହଜରେ ଏହି ରାସ୍ତାକୁ ଯିବା ମୁସ୍କିଲ ଓ ବିପଜ୍ଜନକ। ଏହି ଅଞ୍ଚଳରେ ଟିଆରଏଫ୍ର ଆତଙ୍କବାଦୀମାନେ ଲୁଚି ରହିପାରନ୍ତି ବୋଲି ସୂଚନା ଦେଇଥିଲେ ସୁରକ୍ଷା agency. Number 8, Manchester test draw ଉପରେ ବିସିସିଆଇର ବଡ଼ ନିଷ୍ପତ୍ତି। ଡ୍ର ହୋଇଛି ମାଞ୍ଚେଷ୍ଟର ଟେଷ୍ଟ, ଅର୍ଥାତ୍ 5 ଟିକିଆ ଟେଷ୍ଟ ସିରିଜର ସ୍କୋର ଲାଇନ୍ ବର୍ତ୍ତମାନ ପାଇଁ 1ରୁ 2 ରହିଛି। କିନ୍ତୁ ଏହି ସମୟରେ ଏକ ବଡ଼ ରିପୋର୍ଟ ଆସୁଛି, ଯେଉଁଥିରେ ଉଲ୍ଲେଖ ଅଛି ଯେ ବିସିସିଆଇ ଖୁବ୍ ଶୀଘ୍ର ଟିମ୍ ଇଣ୍ଡିଆର ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀରଙ୍କ ସମେତ 3 ଜଣଙ୍କ ଉପରେ ଏକ ବଡ଼ ନିଷ୍ପତ୍ତି ନେଇପାରେ। ଟିମ୍ ଇଣ୍ଡିଆ ସହିତ ଜଡ଼ିତ 2 ଜଣଙ୍କ ବିଷୟରେ ମଧ୍ୟ ଖବର ଅଛି ଯେ ସେମାନଙ୍କୁ ବାହାରର ରାସ୍ତା ଦେଖାଯାଇପାରେ ବିସିସିଆଇ। ରିପୋର୍ଟ ଅନୁସାରେ ବିସିସିଆଇର ଏହି କାର୍ଯ୍ୟାନୁଷ୍ଠାନ ଇଂଲଣ୍ଡ ଗସ୍ତରେ ଟିମ୍ ଇଣ୍ଡିଆର ପ୍ରଦର୍ଶନକୁ ଦୃଷ୍ଟିରେ ରଖି ହେବ। ନମ୍ବର 9, ଅପରେସନ୍ ସିନ୍ଦୁରର ବଡ଼ ବୟାନ ରଖିଲେ ଜୟଶଙ୍କର। ଭାରତ ପାକିସ୍ତାନ ମଧ୍ୟରେ ହୋଇନାହିଁ କୌଣସି ମଧ୍ୟସ୍ଥତା। ଲୋକସଭାରେ ଅପରେସନ୍ ସିନ୍ଦୁରକୁ ନେଇ ଚାଲିଥିବା ବିତର୍କ ଉପରେ ବଡ଼ ବୟାନ ଦେଇଛନ୍ତି ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର। କହିଛନ୍ତି, ଆତଙ୍କବାଦୀ ବିରୋଧରେ ଆମର ଶୂନ୍ୟ ସହନଶୀଳତା ନୀତି ରହିଛି। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଆମେ କଠୋର ପଦକ୍ଷେପ ଉଠାଇଛୁ। ବିଶ୍ୱ ଦରବାରରେ ଆମେ ପାକିସ୍ତାନର ମୁଖା ଖୋଲିଛୁ ବୋଲି କହିଛନ୍ତି ଜୟଶଙ୍କର। ଏହାରି ଭିତରେ ଅସ୍ତ୍ରବିରତି ଉପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦାବିକୁ ଖଣ୍ଡନ କରିଛନ୍ତି ଜୟଶଙ୍କର। ଗୃହରେ ଜୟଶଙ୍କର କହିଛନ୍ତି, ଏପ୍ରିଲ 22ରୁ ଜୁନ୍ 17 ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ କୌଣସି କଥାବାର୍ତ୍ତା ହୋଇନାହିଁ। ଅଧିବେଶନରେ ଲୋକସଭାରେ ଅପରେସନ୍ ସିନ୍ଦୁର ଉପରେ ଆଲୋଚନା ଆରମ୍ଭ ହୋଇଛି। 16 ଘଣ୍ଟା ଧରି ଆଲୋଚନା ମଧ୍ୟ ଚାଲିଥିଲା। ତେବେ ଅଧିବେଶନ ଆରମ୍ଭରୁ ବିହାର ଭୋଟର ତାଲିକା ସଂଶୋଧନ ଉପରେ ଆଲୋଚନା ଦାବି କରି ବିରୋଧୀ ହଟ୍ଟଗୋଳ କରିବାରୁ ଗୃହ ବାରମ୍ବାର ମୁଲତବୀ ରହିଥିଲା। ନମ୍ବର 10, ଓଡ଼ିଶାରେ ୟୁପି ଷ୍ଟାଇଲର ଆଇନ ଆସୁ ବୋଲି ମୁଖ୍ୟମନ୍ତ୍ରୀଙ୍କୁ ପ୍ରସ୍ତାବ ଦେଲେ ଉପବାଚସ୍ପତି। ରାଜ୍ୟରେ କିଛି ଦିନ ହେଲା ଅପରାଧ ଖବର ଗଣମାଧ୍ୟମର ଶିରୋନାମା ପାଲଟିଛି। କଥା କଥାକେ ବନ୍ଧୁକ ବୋମା ମାଡ଼ ହେଉଛି, ଚୋରି ରାହାଜାନୀ ବଢ଼ୁଛି। ଲାଗୁଛି ଯେମିତି ପୋଲିସକୁ ଆଉ ଅପରାଧୀ ଭୟ କରୁନାହାନ୍ତି। ଏହାରି ଭିତରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଅପରାଧୀ ଦମନ ପାଇଁ କଡ଼ା ଆଇନ ଆଣିବାକୁ ପ୍ରସ୍ତାବ ଦେଇଛନ୍ତି ଉପବାଚସ୍ପତି। ଗଲା 2 ଦିନ ଭିତରେ ଆସିଥିବା ଏହି 3ଟି ଖବର ଦର୍ଶାଉଛି ଅପରାଧୀଙ୍କୁ ଆଉ ପୋଲିସର ଭୟ ନାହିଁ। ମାସକ ଭିତରେ ଖବର ଦେଲେ ତାଲିକା ଲମ୍ବା ହେବ, ଏଥିରେ ସନ୍ଦେହ ନାହିଁ। ତେଣୁ ଅପରାଧୀଙ୍କୁ ଦମନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଉପବାଚସ୍ପତି ଭବାନୀ ଶଙ୍କର ଭୋଇ। ନମ୍ବର 11, ଏସ୍ସିବିରୁ ଡିସଚାର୍ଜ ହେଲେ ଏଫ୍ଏମ୍ କଲେଜ ଛାତ୍ର ଜ୍ୟୋତି ପ୍ରକାଶ। କଟକ ଏସ୍ସିବିରୁ ଡିସଚାର୍ଜ ହେଲେ ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ର ଜ୍ୟୋତି ପ୍ରକାଶ ବିଶ୍ୱାଳ। ଜୁଲାଇ 12 ତାରିଖରେ ଏଫ୍ଏମ୍ କଲେଜରେ ଛାତ୍ରୀ ଆତ୍ମାହୁତି ଦେବାବେଳେ ଉଦ୍ଧାର କରିବାକୁ ଯାଇ ଜ୍ୟୋତି ଗୁରୁତର ଆହତ ହୋଇଥିଲେ। ସେହି ଅଘଟଣରେ ତାଙ୍କ ଶରୀରର କିଛି ଅଂଶ ପୋଡ଼ିଯାଇଥିଲା। ଏହାପରେ ତାଙ୍କୁ ଗୁରୁତର ଅବସ୍ଥାରେ ଏସ୍ସିବି ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଥିଲା।
ଏସ୍ସିବିରେ ଦୀର୍ଘ 16 ଦିନ ଚିକିତ୍ସା ହେବା ପରେ ସୁସ୍ଥ ହୋଇ ବାପା ମାଆଙ୍କ ସହ ଘରକୁ ଫେରୁଥିବା କହିଛନ୍ତି ଜ୍ୟୋତିପ୍ରକାଶ। ଏସ୍ସିବି ମେଡିକାଲରେ ସବୁ ପ୍ରକାର ସହଯୋଗ ମିଳିଥିବା କହିଛନ୍ତି। ଏଥିସହ ବାଲେଶ୍ୱର ଏଫ୍ଏମ୍ କଲେଜ ଅଘଟଣ ବିଷୟରେ ଆଉ କିଛି କହିବାକୁ ଚାହୁଁନାହିଁ ବୋଲି କହିଲେ ଜ୍ୟୋତିପ୍ରକାଶ। ନମ୍ବର 12, ଲୋକସଭାରେ ରାଜନାଥଙ୍କ ବର୍ଷଣ, ଅପରେସନ ସିନ୍ଦୁର ପ୍ରସଙ୍ଗରେ ରାହୁଲ ଗାନ୍ଧୀଙ୍କୁ କଲେ ଟାର୍ଗେଟ। ଲୋକସଭାରେ ଅପରେସନ ସିନ୍ଦୁର ପ୍ରସଙ୍ଗରେ ଆଲୋଚନା ସମୟରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ କଡ଼ା ସମାଲୋଚନା କରିଛନ୍ତି। ଏୟାର ଷ୍ଟ୍ରାଇକ୍ ପ୍ରସଙ୍ଗ ଉଠାଇ ସେ କହିଛନ୍ତି ଯେ ବିରୋଧୀ ଦଳ, ବିଶେଷ କରି ରାହୁଲ ଗାନ୍ଧୀ, ସେନା ଏବଂ ସରକାରଙ୍କ କାର୍ଯ୍ୟ ଉପରେ କେବେ ବି ପ୍ରଶଂସା କରିନାହାନ୍ତି, ବରଂ ପ୍ରଶ୍ନ ଉଠାଇଛନ୍ତି। ରାଜନାଥ ସିଂ ଗୃହରେ କହିଛନ୍ତି, ଯେତେବେଳେ ଆମର ବାୟୁସେନା ପାକିସ୍ତାନର ଆତଙ୍କବାଦୀ ଶିବିରକୁ ଧ୍ୱଂସ କରିଦେଇଥିଲା, ସେତେବେଳେ ସାରା ଦେଶ ସେନାର ପରାକ୍ରମକୁ ସଲାମି କରୁଥିଲା। କିନ୍ତୁ କଂଗ୍ରେସର ନେତାମାନେ ପ୍ରମାଣ ମାଗୁଥିଲେ। ସେମାନେ ଏହା ପଚାରୁଥିଲେ ଯେ କେତେଜଣ ଆତଙ୍କବାଦୀ ମଲେ। ମୁଁ ଏହା କହିବାକୁ ଚାହେଁ, ବାୟୁସେନାର କାମ ଆତଙ୍କବାଦୀଙ୍କ ମୃତଦେହ ଗଣିବା ନୁହେଁ, ଆତଙ୍କବାଦୀଙ୍କୁ ସଫା କରିବା। ସେ ଆହୁରି ମଧ୍ୟ କହିଛନ୍ତି, ସେମାନେ ଆମକୁ କେବେ ହେଲେ ଏହା ପଚାରି ନାହାନ୍ତି ଯେ ଆମ ସେନା ଶତ୍ରୁର କେତୋଟି ବିମାନ ଖସାଇ ଦେଇଛି କିମ୍ବା କେତେ ଅନୁପ୍ରବେଶକାରୀଙ୍କୁ ମାରିଛି। ସେମାନଙ୍କର କେବଳ ଗୋଟିଏ କାମ, ସରକାର ଏବଂ ସେନାର ମନୋବଳକୁ ଭାଙ୍ଗିବା। ନମ୍ବର 13, ଗୋପାଳପୁର ଗଣଦୁଷ୍କର୍ମ ମାମଲାର ଚାର୍ଜସିଟ୍ ଦାଖଲ। ବହୁଚର୍ଚ୍ଚିତ ଗୋପାଳପୁର ଗଣଦୁଷ୍କର୍ମ ମାମଲାର ଚାର୍ଜସିଟ୍ ଦାଖଲ। ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚି ଚାର୍ଜସିଟ୍ ଦାଖଲ କରିଛି। କୋର୍ଟରେ 574 ପୃଷ୍ଠା ସମ୍ବଳିତ ଚାର୍ଜସିଟ୍ ଦାଖଲ କରାଯାଇଛି। ବ୍ରହ୍ମପୁର ନିକଟ ଗୋପାଳପୁର ବେଳାଭୂମିରେ ଜଣେ ଛାତ୍ରୀଙ୍କ ଗଣଦୁଷ୍କର୍ମ ଘଟଣା ସାରା ରାଜ୍ୟରେ ହଇଚଇ ଖେଳାଇ ଦେଇଥିଲା। ଜୁନ୍ 15 ତାରିଖ ସନ୍ଧ୍ୟା ସମୟରେ ଘଟିଥିଲା ଏହି ଅଘଟଣ। ପୁରୁଷ ବନ୍ଧୁଙ୍କ ସହ ଛାତ୍ରୀ ଜଣକ ଗୋପାଳପୁର ବେଳାଭୂମିକୁ ବୁଲିବାକୁ ଯାଇଥିବା ବେଳେ 10 ଜଣ ଯୁବକ ଗଣଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଥିଲା। ଘଟଣାର 44 ଦିନ ପରେ କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ ଦାଖଲ କରିଛି। ନମ୍ବର 14, ବନ୍ୟାରେ ଭାସୁଛି 26ଟି ବ୍ଲକ, ବାଲେଶ୍ୱର, ଭଦ୍ରକ ଅଧିକ ପ୍ରଭାବିତ। ବନ୍ୟାରେ ଭାସୁଛି ରାଜ୍ୟର 26ଟି ବ୍ଲକ। ବିଶେଷ କରି ବାଲେଶ୍ୱର ଓ ଭଦ୍ରକର ଅଧିକାଂଶ ଅଞ୍ଚଳ ସୁବର୍ଣ୍ଣରେଖା ବନ୍ୟାରେ ପ୍ରଭାବିତ ହୋଇଛି। ଜଳସ୍ତର କମୁଥିଲେ ବି ତଳିଆ ଅଞ୍ଚଳରେ ଅନେକ ସ୍ଥାନ ପାଣି ଘେରରେ ଅଛି। ଭଦ୍ରକ ଓ ଯାଜପୁରର ବନ୍ୟା ସ୍ଥିତି ନାହିଁ। ବନ୍ୟାରେ ଉବୁଟୁବୁ ହେଉଛି ରାଜ୍ୟର 26ଟି ବ୍ଲକ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ ଓ ଦେବଗଡ଼ର ଏହି ବ୍ଲକ ବନ୍ୟାରେ ପ୍ରଭାବିତ ହୋଇଛି। ସୁବର୍ଣ୍ଣରେଖା ବନ୍ୟା ଯୋଗୁଁ ଚାରୋଟି ବ୍ଲକ ଜଳେଶ୍ୱର, ଭୋଗରାଇ, ବସ୍ତା ଓ ବାଲିଆପାଳ ପ୍ରଭାବିତ ହୋଇଛି। ସୁବର୍ଣ୍ଣରେଖାରେ ଜଳସ୍ତର କମୁଥିଲେ ବି ଭୋଗରାଇର ନଦୀବନ୍ଧ ଭିତରେ ପଟ ଗାଁଗୁଡ଼ିକରେ ବନ୍ୟା ପାଣି ପ୍ରବେଶ କରୁଛି। ଭୋଗରାଇର 5ଟି ପଞ୍ଚାୟତ ଜଳବନ୍ଦୀ ହୋଇ ରହିଛି। ବାଲିଆପାଳରେ 30ରୁ ଅଧିକ ଗାଁ ପାଣି ଘେରରେ ଅଛି। ନମ୍ବର 15, ଜଗନ୍ନାଥ ପ୍ରେମୀଙ୍କ ଭାବାବେଗ ସହ ପୁଣି ଖେଳ, ଅଲି ଏକ୍ସପ୍ରେସ୍ ବିରୋଧରେ ମାମଲା ରୁଜୁ। ଜଗନ୍ନାଥ ପ୍ରେମୀଙ୍କ ଭାବାବେଗ ସହ ପୁଣି ସାଂଘାତିକ ଖେଳ। ମହାପ୍ରଭୁଙ୍କ ମୁଖମଣ୍ଡଳର ଚିତ୍ର ଥାଇ ଅଲି ଏକ୍ସପ୍ରେସ୍ ନାମକ ୱେବସାଇଟ୍ ମ୍ୟାଟ୍ ବିକ୍ରି କରୁଛି। ବିଜ୍ଞାପନରେ ମହାପ୍ରଭୁଙ୍କ ଚକା ଆଖି ଉପରେ ପାଦ ରଖି ବିଜ୍ଞାପନ ଦିଆଯାଇଛି। ଲର୍ଡ଼ ଜଗନ୍ନାଥ ମଣ୍ଡଳ ଆର୍ଟ ନାମକ ବିଭିନ୍ନ ପାପୋଛଗୁଡ଼ିକର ବିଜ୍ଞାପନ ଦିଆଯାଇଛି। ମହାପ୍ରଭୁଙ୍କ ଚିତ୍ରରେ ପାପୋଛ ତିଆରି କରି ପାଦ ରଖିବା ଘଟଣାରେ ଅଲି ଏକ୍ସପ୍ରେସ୍ ୱେବସାଇଟ୍ ନାଁରେ ସିଂହଦ୍ୱାର ଥାନାରେ ପୁରୀ ବଡ଼ଦାଣ୍ଡ ସେବା ସଂଘ ପକ୍ଷରୁ ଥାନାରେ ଏତଲା ଦିଆଯାଇଛି। ଜଗନ୍ନାଥ ପ୍ରେମୀଙ୍କୁ ଏହା କୁଠାରାଘାତ କରୁଛି। ତୁରନ୍ତ ଏହାକୁ ନିବାରଣ କରିବା ସହ ସମ୍ପୃକ୍ତ ସଂସ୍ଥା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।